Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି, ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁମାନେ କି ଏସ୍ପିରେଣ୍ଟ ଅଛନ୍ତି ଟିଚର୍ ହେବା ପାଇଁ, PGT teacher ହେବା ପାଇଁ। କାହିଁକି ନା ଦେଖନ୍ତୁ, ଏଠାରେ Government of Odisha Department of School and Mass Department ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ ଜାରି କରିଛି 5/10/2023ରେ। ଏବଂ ଏଠାରେ 500, ଦେଖନ୍ତୁ, 558 ପୋଷ୍ଟ କ୍ରିଏସନ୍ କରାଯାଇଛି, ଟିଚିଂ, ନନ୍ ଟିଚିଂ ପୋଷ୍ଟ, ଏବଂ 63ଟି ଯେଉଁ ଅପଗ୍ରେଡେଡ଼ ହାଇଜର ସେକେଣ୍ଡାରୀ ସ୍କୁଲ କରାଯାଇଛି, ତା ପାଇଁ ଏଠାରେ ରିକ୍ରୁଟମେଣ୍ଟ କରାଯିବ ଏବଂ ଏହା OPSC ମାଧ୍ୟମରେ କରାଯିବ। ଏବଂ ଏହାର ଗ୍ରେଡ୍ ପେ ଦେଖନ୍ତୁ 4800 ରହିବ, 4800 ରହିବ, ଯାହାକି ମାନେ ଭଲ ଅଛି, ଦରମା ଭଲ ହିସାବରେ ମିଳିବ। ତ ଏଟା ଦେଖନ୍ତୁ, ଏଟା ଦେଖ ଦିଆହେଇଛି creations of 558 numbers of teaching and non teaching post for 63 government upgraded higher secondary school under ସମଗ୍ର ଶିକ୍ଷା। ଏଟା ସମଗ୍ର ଶିକ୍ଷା ମାଧ୍ୟମରେ ଏଠାରେ ଦେଖନ୍ତୁ ଆସିଛି। ତ ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି: "I am directed to convey the sanctions of Governor to the creation of 384 post of PGT." ତ 300, ଦେଖନ୍ତୁ, 384ଟି PGT post ବାହାରିବ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଏବଂ 24ଟି ଦେଖନ୍ତୁ ଲେବୋରେଟରୀ ଆସିଷ୍ଟାଣ୍ଟ ବାହାରିବ ଏବଂ 24ଟି ପୋଷ୍ଟ ଅଫ୍ ଲେବୋରେଟରୀ ଆଟେଣ୍ଡାନ୍ସ ବାହାରିବ ଏବଂ 63ଟି ପୋଷ୍ଟ ଯାହା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ବାହାରିବ। ବହୁତ ଗୁଡ଼ିଏ ପିଲା ମୋତେ ପଚାରୁଥିଲେ କେବେ ଲାଇବ୍ରେରିଆନ୍ ବାହାରିବ, OAVSରେ କେବେ ବାହାରିବ କି ଅନ୍ୟାନ୍ୟ ଯେଉଁ ବି ଇନଷ୍ଟିଟ୍ୟୁସନ୍ ଅଛି କେବେ ବାହାରିବ। ତ ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସୁଯୋଗ, 63ଟି ଲାଇବ୍ରେରୀ ପୋଷ୍ଟ ବାହାରିବ ଏବଂ 63ଟି ଦେଖନ୍ତୁ ଏଟା ଜୁନିୟର କ୍ଲର୍କ ମଧ୍ୟ ବାହାରିବ, ଯାହାକି ଗୋଟିଏ ମାନେ ଅପରଚ୍ୟୁନିଟି। ଏବଂ ଏହା ହେଉଛି ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ଼ ହାୟର ସେକେଣ୍ଡାରୀ ସ୍କୁଲରେ ବାହାରିବ। ପେ ଲେଭେଲ୍ ଏଠାରେ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରେ ସ୍କୁଲ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଯେତେ ଅଛି ସେଇ ହିସାବରେ ନିଆଯିବ। ତାପରେ ଦେଖନ୍ତୁ, ଏଠାରେ DA ମାନେ ORB Act follow କରାଯାଇଛି, ମାନେ ଏଠାରେ ବ୍ରେକଅପ୍ ହେବ ଯେମିତି ST, SC, OBC ସମସ୍ତେ ଯେମିତି ପାଆନ୍ତି, କ୍ୟାଟେଗୋରୀ ୱାଇଜ୍ ଯେତେ ପରସେଣ୍ଟ ସେଇ ହିସାବରେ ଦିଆଯିବ ଏବଂ କେଉଁ ଗ୍ରାଣ୍ଟରୁ କଟିବ, କେଉଁ ମାନେ ଆକାଉଣ୍ଟରୁ କଟିବ, ଡିଟେଲ୍ ଏଠାରେ ଦିଆହେଇଛି। ଡିମାଣ୍ଡ ନମ୍ବର ଏଠାରେ ଦିଆହେଇଛି। ଦେଖନ୍ତୁ, ଏଇ ହିସାବରେ କଟିବ, ଏଜୁକେସନ୍ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କଟିବ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ହିସାବରେ। ତାପରେ ଦେଖନ୍ତୁ, ଦ୍ୱିତୀୟରେ ମଧ୍ୟ ଏଠାରେ ଦିଆହେଇଛି କେଉଁ କେଉଁ ମାନେ ପଇସା କଟିବ ଟ୍ରେଜେରୀରୁ। ତାପରେ ଏହା ଦେଖନ୍ତୁ, ଓସୱାଲ ଅଲରେଡ଼ି ପାସ୍ ହେଇସାରିଛି ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା, ଏଠାରେ ମାନେ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। ତ ଦେଖିବା କେଉଁ ପୋଷ୍ଟ ମାନେ କେଉଁ ମାନେ ସବଜେକ୍ଟ କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ଏଠାରେ PGT Odia 63ଟି ଅଛି, PGT English 63ଟି ଅଛି, PGT history 57ଟି ଅଛି, PGT political science 57ଟି ଅଛି ଏବଂ PGT economics ଦେଖନ୍ତୁ 57ଟି ଅଛି, PGT logic philosophy 57ଟି ଅଛି, PGT physics ଛଅଟି ଅଛି। ତାପରେ PGT chemistry ଦେଖନ୍ତୁ ଛଅଟି ଅଛି, PGT botany ଛଅଟି ଅଛି, ଜୁଲୋଜି ମଧ୍ୟ ଛଅଟି ଅଛି ଏବଂ ଏଠାରେ ସବୁ ଛଅ ଛଅଟି ଅଛି। ଦେଖନ୍ତୁ, ଏଠାରେ ମାନେ physics, chemistry, mathematics, botany, zoology ଏବଂ ଲେବୋରେଟୋରୀ ଆସିଷ୍ଟାଣ୍ଟ ଦେଖନ୍ତୁ ଏଠାରେ 24ଟି ଅଛି ଏବଂ ଆଟେଣ୍ଡାଣ୍ଟ ମଧ୍ୟ 24ଟି ଅଛି। ଏବଂ ଏଠାରେ ଟୋଟାଲ ଦେଖନ୍ତୁ ଜୁନିୟର କ୍ଲର୍କ ଅଛି 63ଟି ଏବଂ ଲାଇବ୍ରେରୀ ଯେଉଁ ପଚାରୁଥିଲେ ପିଲାମାନେ, ତାହା ଅଛି ଦେଖନ୍ତୁ ଏଠାରେ 63। ଏଭଳି ଭାବରେ 558ଟି ପୋଷ୍ଟ ମାନେ ଏଠାରେ ଆପ୍ରୁଭ୍ ହେଇଛି। ଏହା ହେଉଛି ସେଇ ଲିଷ୍ଟ। ତ ଖୁବ୍ ଶୀଘ୍ର ଏହାର ନୋଟିଫିକେସନ୍ ବାହାରିବ। ତ ଯେଉଁମାନେ ବି ଆଶା ଅଛନ୍ତି, ପ୍ରିପାରେସନ୍ କରନ୍ତୁ, ଶୀଘ୍ର ପାଇପାରିବେ। ଏଠାରେ ଦେଖନ୍ତୁ, ଲେଭେଲ୍ 10 ଦିଆହେଇଛି, pay level matrix in ORSP rules 2017 ହିସାବରେ ଲେଭେଲ୍ 10 ମାନେ 4800 ଗ୍ରେଡ୍ ପେ ହେବ। ତ ସମସ୍ତେ ଯେଉଁମାନେ ବି ଆଶାୟୀ ଅଛନ୍ତି, ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। Thank you.